ଧର୍ମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନାରାୟଣଙ୍କର ଅବତାର ବୋଲି କୁହାଯାଏ। ଲୋକେ ତାଙ୍କୁ ପ୍ରେମର ପ୍ରତୀକ ରୂପେ ବି ପୂଜା କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଓ ପ୍ରେମର ସହ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତି, ତାଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ଅନେକ ଫଟୋରେ ନୀଳ ଥିବାର ଆପଣମାନେ ତ ନିଶ୍ଚିତ ଦେଖିଥିବେ, କିନ୍ତୁ ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ନୀଳ ରଙ୍ଗ କିଭଳି ଭାବରେ ପ୍ରାପ୍ତ ହେଲା ଏବଂ କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ? ନମସ୍କାର, ମୁଁ ରୋଜାଲିନ୍। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ଜଣାଇବି କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ। ତେବେ ଏହି କାହାଣୀ ଜାଣିବା ଆଗରୁ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କୁ ନୀଳ ରଙ୍ଗ ପ୍ରାପ୍ତ ହେବା ପଛରେ ଏକ ରୋଚକ କାହାଣୀ ରହିଛି। କୁହାଯାଏ କି ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର। ଭଗବାନ ବିଷ୍ଣୁ ସର୍ବଦା ଗଭୀର ସାଗରରେ ନିବାସ କରିଥାନ୍ତି। ବିଷ୍ଣୁ ସାଗରରେ ନିବାସ କରିବା ଯୋଗୁଁ ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ନୀଳ। ହିନ୍ଦୁ ଧର୍ମରେ ଯେଉଁ ବ୍ୟକ୍ତିଙ୍କ ନିକଟରେ ଖରାପ ସହ ଲଢ଼ିବାର କ୍ଷମତା ରହିଥାଏ, ତାଙ୍କ ଚରିତ୍ରକୁ ନୀଳ ରଙ୍ଗ ବୋଲି କୁହାଯାଏ। ଏହା ସହିତ ନୀଳ ରଙ୍ଗକୁ ଅନନ୍ତତାର ପ୍ରତୀକ ବୋଲି ବି କୁହାଯାଏ। ଏହାର ଅର୍ଥ ହେଉଛି ଏହାର ଅସ୍ତିତ୍ୱ କେବେ ମଧ୍ୟ ସମାପ୍ତ ହେବ ନାହିଁ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ପିଲାଦିନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଆସିଥିଲା ପୁତନା ନାମକ ରାକ୍ଷସୀ। ସେହି ରାକ୍ଷସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ବିଷାକ୍ତ କ୍ଷୀରପାନ କରିବାକୁ ଦେଇଥିଲା। ମାତ୍ର ଦେବ ଅବତାର ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ ହୋଇନଥିଲା, କିନ୍ତୁ ତାଙ୍କର ରଙ୍ଗ ତାପରେ ନୀଳ ପଡ଼ିଗଲା। କୁହାଯାଏ କି ଯମୁନା ନଦୀରେ କାଳିୟ ନାମକ ଏକ ନାଗ ରହୁଥିଲା, ଯାହା ପାଇଁ ସାରା ଗୋପବାସୀ ହଇରାଣ ହେଉଥିଲେ। ଏହାପରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କାଳିୟ ନାଗ ସହ ଲଢ଼ିବାକୁ ଗଲେ, ଯୁଦ୍ଧ ସମୟରେ ନାଗର ବିଷ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ରଙ୍ଗ ମଧ୍ୟ ନୀଳ ହୋଇଯାଇଥିଲା। ଏହା ବ୍ୟତୀତ ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କ ନୀଳ ରଙ୍ଗ କେବଳ ତାଙ୍କର ପରମ ଭକ୍ତମାନଙ୍କୁ ଦୃଶ୍ୟମାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ନୀଳ ରଙ୍ଗ ପଛରେ ଆଉ ଏକ ମାନ୍ୟତା ରହିଛି କି ପ୍ରକୃତିର ଅଧିକାଂଶ ଅଂଶ ନୀଳ, ଯେପରିକି ଆକାଶ, ସାଗର ଏବଂ ଝରଣା, ଏସବୁ ନୀଳ ରଙ୍ଗର ଦୃଷ୍ଟିଗୋଚର ହୋଇଥାଏ। ପ୍ରକୃତିର ରଙ୍ଗ ନୀଳ ହେବା ଯୋଗୁଁ ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ମଧ୍ୟ ନୀଳ। ଆହୁରି ମଧ୍ୟ କୁହାଯାଏ କି ସମସ୍ତ ମନ୍ଦର ଅନ୍ତ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଶ୍ରୀକୃଷ୍ଣ ଏକ ପ୍ରତୀକ ରୂପେ ନୀଳ ରଙ୍ଗ ଧାରଣ କରିଥିଲେ। ବ୍ରହ୍ମ ସଂହିତା ଅନୁସାରେ ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱରେ ନୀଳ ରଙ୍ଗର ଛୋଟ ଛୋଟ ବାଦଲର ସମାବେଶ ଅଛି, ଆଉ ସେଇଥିପାଇଁ ଶ୍ରୀକୃଷ୍ଣଙ୍କର ରଙ୍ଗ ହେଉଛି ନୀଳ। ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ଶ୍ରୀକୃଷ୍ଣଙ୍କ ନୀଳ ରଙ୍ଗ ପଛରେ ଥିବା କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣମାନେ ଆମର ଫେସବୁକ୍ ପେଜ୍କୁ ଲାଇକ୍ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।